ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜର ରାଗିଂକୁ ନେଇ ଏବେ ସାରା ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଛି। ସୂଚନା ମୁତାବକ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଗତ କିଛି ଦିନ ତଳେ ଏକ ରାଗିଂ ହୋଇଥିଲା, ଯାହାଫଳରେ ଜଣେ ମହିଳା, ଜଣେ କଲେଜ ଛାତ୍ରୀଙ୍କୁ କିଛି ଜଣ ଛାତ୍ରଛାତ୍ରୀ ତାଙ୍କୁ ମିଶି ରାଗିଂ ମଧ୍ୟ କରିଥିଲେ, ଯାହାଫଳରେ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା ସୋସିଆଲ ମିଡ଼ିଆରେ, ମୋବାଇଲ ଟୁ ମୋବାଇଲ ମଧ୍ୟ ଘୁରି ବୁଲିଥିଲା, ଯାହାଫଳରେ ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଆକ୍ସନ୍ ନିଆଯାଇଛି। ଯେହେତୁ କଥା ଅନେକ ଦିଗ ଆଡ଼କୁ ମଧ୍ୟ ଚାଲିଛି, 3 ଜଣଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। ଅନ୍ୟମାନଙ୍କୁ ଯଦି ମଧ୍ୟ ଏଠାରୁ ସିଧା କଥା ଯଦି ଆମେ କହିପାରିବା, ତାହେଲେ ସେମାନଙ୍କୁ 12 ଜଣଙ୍କୁ, ପାଖାପାଖି 12 ଜଣଙ୍କୁ ରେଷ୍ଟିକେଟ୍ ମଧ୍ୟ କରାଯାଇଛି, ଟିସି ମଧ୍ୟ ଦିଆଯାଇଛି। ଆମ ସହିତ କଲେଜ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଭାଇରାଲ ଭିଡ଼ିଓ ରହିଥିଲା ବିନାୟକ ଆଚାର୍ଯ୍ୟ କଲେଜର, ଯାହାଫଳରେ କିଛି ମାନେ ଏମିତି ଭିଡ଼ିଓ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ମୋବାଇଲ ଟୁ ମୋବାଇଲ ମଧ୍ୟ ଘୁରି ବୁଲୁଛି, ସାରା ଓଡ଼ିଶା ବିନାୟକ ଆଚାର୍ଯ୍ୟ କଲେଜ ବ୍ରହ୍ମପୁରର ଘଟଣାକୁ ମଧ୍ୟ ନେଇ କେତେ ନିନ୍ଦିତ ମଧ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି?
ଭିଡ଼ିଓ ଦେଖିଲା ପରେ ଇମିଡ଼ିଏଟଲି ମୁଁ ଆମର ଆଣ୍ଟି ରାଗିଂ କମିଟି ଆଉ ଡିସିପ୍ଲିନ୍ କମିଟିର ମିଟିଂ ରଖିଥିଲି କାଲି 9:30ରେ। ଆଉ ସେ ମିଟିଂରେ ସବୁ ପ୍ରକାର ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଭିଡ଼ିଓରେ ଯେତିକି ସଂଶ୍ଳିଷ୍ଟ ଅଛନ୍ତି ଛାତ୍ରଛାତ୍ରୀ, ସେ ସମସ୍ତଙ୍କୁ ଟିସି ଦେଇକି କଲେଜରୁ ବିଦା କରାହେବ। ଏକର୍ଡ଼ିଂଲି ସେଇ ସମସ୍ତଙ୍କୁ ଚିହ୍ନଟ କରାଗଲା। ଆଉ ସେ ଚିହ୍ନଟ ପ୍ରକ୍ରିୟାରେ 12 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ଚିହ୍ନଟ କଲୁ। ଆଉ ସେ ସମସ୍ତଙ୍କୁ କାଲି ସନ୍ଧ୍ୟାରେ ହିଁ ତାଙ୍କର ଟିସି, କମ୍ପଲସରି ଟିସି ବାହାର କରାଯାଇଛି। ଆଉ ଆଜି ସେମାନଙ୍କ ଘରକୁ ବାଇ ପୋଷ୍ଟ ପଠାଇବା ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ଯେଭଳି ଭାବରେ ଆଣ୍ଟି ରାଗିଂ ଟିମ୍ ମଧ୍ୟ ରହିଥିଲା, ଦୀର୍ଘ ବର୍ଷ ଧରି ଏଠାରେ ରହିଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନଥିଲା। ଏଭଳି ରାଗିଂର ମଧ୍ୟ ମାତ୍ରାଧିକ, ଯେତେବେଳେ ରାଗିଂର ମାତ୍ରାଧିକ ସୀମା ଟପିଗଲା, ସେତେବେଳେ ଆଣ୍ଟି ରାଗିଂର ଟିମ୍, ସ୍ପେଶାଲ ଟିମ୍ ବସିଥିଲେ, ତା ମିଟିଂ ମଧ୍ୟ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଏଗୁଡ଼ିକ କେମିତି ନଜରକୁ ଆସିନଥିଲେ?
ନାଇଁ, ମୁଁ ପ୍ରିନ୍ସିପାଲ ହିସାବରେ ଯେତେବେଳେ ଏଠି ଦାୟିତ୍ୱ ଗ୍ରହଣ କଲି, ତା ପରଠୁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ରହିଛି ଆଉ କିଭଳି ଭାବରେ ଶୈକ୍ଷିକ ବାତାବରଣ ଏ କଲେଜରେ ରହିବ। ଆଉ ସେଥିରେ ବହୁତ ସଫଳତା ମଧ୍ୟ ମୁଁ ପାଇଥିଲି। କିନ୍ତୁ ଏଇଭଳିଆ ଗୋଟେ ହଠାତ୍ ଗୋଟେ କେମିତି ହେଇଗଲା, କିଏ ହେଲେ ଏତେ ପିଲା ଅଛନ୍ତି, ଯାଉଛନ୍ତି ଆସୁଛନ୍ତି, କିଏ ହେଲେ ଗୋଟେ ରିପୋର୍ଟ କିନ୍ତୁ କଲେନି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ପ୍ରାୟ 11:30 ପର୍ଯ୍ୟନ୍ତ ମୁଁ ସେଦିନ ସ୍କ୍ୱାଡ଼ରେ ଥିଲି। ଆଉ କେବଳ ତ ମୁଁ ପ୍ରିନ୍ସିପାଲ ନୁହଁ, ମୁଁ assistant professor in history, so ମୋତେ କ୍ଲାସ୍ କରିବାକୁ ହେଲେ ପଡ଼ୁଛି। ଆଉ ସେଦିନ କ୍ଲାସ୍ କରିବା ପାଇଁ ମୁଁ ପଳେଇଥିଲି, ସେ ସମୟରେ ବୋଧେ ଏଇ ଘଟଣା ହେଇଛି। 12ଟାରୁ 2ଟା ପର୍ଯ୍ୟନ୍ତ ମୁଁ ସ୍କ୍ୱାଡ଼ରେ ନଥିଲି। ଆଉ ସେ ଭିତରେ ବୋଧେ ଅନ୍ୟ ସ୍କ୍ୱାଡ଼ ସବୁ ଢିଲା ହେଇଯାଇଛନ୍ତି କ'ଣ, କିଏ ବି ରିପୋର୍ଟ ଦେଲେନି, ସେଥିପାଇଁ ଗୋଟେ ଏମିତି ଗୋଟେ ଘଟଣା ଘଟିଗଲା। ଆଉ ସେଇଟା ଯେମିତି ଘଟିବନି ସେ ଦିଗରେ ସତ ଚେଷ୍ଟା କରିବି ମୁଁ, ଆଉ ଭବିଷ୍ୟତରେ କେମିତି ନ ହେବ।
ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ କଲେଜ ସିସିଟିଭିର ଅଣ୍ଡର ମଧ୍ୟ ରହୁଛି। କେମିତି ଆପଣ ସିସିଟିଭିକୁ ମଧ୍ୟ ଫୁଟେଜ୍ କଲେ? ଆପଣ ସିସିଟିଭି ଫୁଟେଜ୍ ମଧ୍ୟ ଦେଖିବା କଥା ଯେ କେଉଁ ପିଲା କେଉଁଠି ଯାଉଛି, କେଉଁ କ୍ଲାସ୍ରେ ଯାଉଥିଲା, ସେଗୁଡ଼ିକୁ ମଧ୍ୟ ଆପଣ ଦେଖିବା କଥା। କେମିତି ଆପଣଙ୍କୁ ଜାଣିପାରିଲେ?
ଆଚ୍ଛା, ସିସିଟିଭି ଆମର କଲେଜର ସବୁ ରୁମ୍ରେ ଲାଗିଛି, କିନ୍ତୁ ସେ ଘଟଣାଟା ଯେଉଁଠି ହେଇଥିଲା ସେଇଟା କଲେଜର ମେନ୍ ଗେଟ୍ ପାଖରେ। ଆଉ କଲେଜର କ୍ୟାମ୍ପସଟା ପ୍ରାୟ 10 ଏକର ବିଶିଷ୍ଟ। ସୋ 10 ଏକର ପୁରା ଆମେ ସିସିଟିଭି ଲଗେଇନୁ। କ୍ଲାସ୍ ରୁମ୍ ତକ, କରିଡ଼ର ତକ, ଦୁଇଟା ବିଲ୍ଡିଂରେ ଲାଗିଛି। ଆଉ ଏତେ ଦୂର ଲଗେଇବା ହେଲେ ସମ୍ଭବ ନାହିଁ, ୱାୟାର ଟାଣିକି ନେବାକୁ ପଡ଼ିବ। ସେଇଠି ଯେହେତୁ ନଥିଲା, ସେଇଟା ଜଣା ପଡ଼ିଲାନି। ଆଉ ବହୁତ ଦୂରରେ ମଧ୍ୟ ସେ ଗେଟ୍ଟା ଅଛି, ସାମ୍ନାରେ ଥିଲେ ହେଲେ ଦେଖାଯାଇଥାନ୍ତା। ସେଇଟା ବଙ୍କା ହେଇକିରି ସେପଟକୁ ଅଛି, ଆଉ ବାହାରକୁ ନ ଗଲେ ଗେଟ୍ ଦେଖାଯାଉନି, ସେଥିପାଇଁ ସ୍କିପ୍ କରିଗଲା।
ଦେଖନ୍ତୁ, ଯେହେତୁ ଏତେ ବଡ଼ କଲେଜର ଯଦି ଅଧିକ ଷ୍ଟାଫ୍ ମଧ୍ୟ ଅଛନ୍ତି, ଯିବା ଆସିବା ପିଲା ମଧ୍ୟ, କେମିତି କାହାର କୌଣସି ଷ୍ଟାଫ୍ର ମଧ୍ୟ ନଜରରେ ପଡ଼ିଲେନି ସେଇ ସମୟରେ?
ଯେହେତୁ 7 ଘଣ୍ଟା ଡ୍ୟୁଟି ରହୁଛି, ସମସ୍ତେ କଲେଜରେ ହିଁ ରହନ୍ତି। ଆଉ ମେନ୍ ଗେଟ୍ଟା ଯେହେତୁ ବହୁତ ଦୂରରେ, ସେଥିପାଇଁ କିଏ ବାହାରକୁ ଯିବା ଆସିବା କଲେ ଜାଣିଥାନ୍ତି। କିନ୍ତୁ ସେତେବେଳେ ଦେଖାଯାଇଛି ଭିଡ଼ିଓରେ ଯେ ସ୍କୁଟରରେ ଯିବା ଆସିବା କରୁଛନ୍ତି ଲୋକମାନେ। ସୋ କିଏ ବି ନଜରକୁ ଆଣିକି ଯଦି କହିଥାନ୍ତେ, ଆମେ ସେଇଠି ବନ୍ଦ କରିପାରିଥାନ୍ତୁ। ତଥାପି ସେ ଯେଉଁ ପୁଅ ଝିଅ ଗୁଡ଼ାକ ଥିଲେ ମଧ୍ୟ, ସେଇଥିରୁ ବହୁତ ଜଣଙ୍କ ପ୍ୟାରେଣ୍ଟସକୁ ଡାକିକିରି ଆମେ ମିସବିହେଭିୟସ୍ ଆକ୍ଟିଭିଟି ପାଇଁ ତାଙ୍କର I card seize କରିକି ଡାକିକି ସେମାନଙ୍କୁ ମୁଁ ତାଗିଦା କରିଥିଲି। ହେଲେ ସେଇ ଝିଅ କି ପୁଅମାନଙ୍କ ଭିତରୁ କିଏ ଗୋଟେ ହେଲେ କହିପାରିଥିଲେ ସେଟାକୁ ବନ୍ଦ କରାହେଇ ପାରିଥାନ୍ତା, କିନ୍ତୁ ସେମାନେ ସେଭଳିଆ କିଛି କରିନାହାନ୍ତି।
ପାଖାପାଖି ଯେଉଁ 12 ଜଣଙ୍କୁ ଟିସି ଦେଇଛନ୍ତି, ସେ ଟିସି ମାଧ୍ୟମରେ ସେମାନେ ସେଇ ଏଇ କଲେଜରୁ କେବଳ ସେମାନେ ରେଷ୍ଟିକେଟ୍ ହେଇଛନ୍ତି ନା ଅନ୍ୟ କେଉଁ କଲେଜରେ ସେମାନେ ଜଏନ୍ ହେଇପାରିବେ?
ଯେହେତୁ ସେମାନଙ୍କର ରିଜନ୍ ଫର୍ ଟେକିଂ ଟିସି, ସେଥିରେ ଇନଭଲଭମେଣ୍ଟ ଇନ୍ ରାଗିଂ ବୋଲି ଲେଖା ହେଇଛି। ତେଣୁ ମୁଁ ଭାବୁଛି କୌଣସି ଶିକ୍ଷାନୁଷ୍ଠାନରେ ସେମାନଙ୍କର ଆଉ ସ୍ଥାନ ରହିବ ନାହିଁ, କେଉଁଠି ଆଉ ଜଏନ୍ ହେଇପାରିବେନି।
ଯାହାକୁ ଯେଉଁ ଝିଅଟିକୁ ସେମାନେ ରାଗିଂ କରିଛନ୍ତି, ତାଙ୍କର ପରିବାରଙ୍କ ସହିତ ଆପଣ ଦେଖା ସାକ୍ଷାତ କରିକି କିଛି ଆଲୋଚନା କରିଛନ୍ତି?
ସେ ତାଙ୍କ ମା ଆସିଥିଲେ, ବହୁତ ଭୟଭୀତ ହେଇଛନ୍ତି। ତାଙ୍କୁ ସାହସ ଦେଇଛି, ଭୟଭୀତ ନ ହେବା ପାଇଁ କହିଛି। ଆଉ ସେ ଝିଅର ଶିକ୍ଷା କେମିତି ପୂର୍ଣ୍ଣ ହେବ ଆଉ ସେ ଝିଅକୁ ମଧ୍ୟ ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ମୁଁ ତାକୁ ଆଶ୍ୱାସନା ଦେଇଛି।
କେଉଁ ଶ୍ରେଣୀ ସେ ପାଠ ପଢ଼ୁଥିଲେ?
+2 ଫାର୍ଷ୍ଟ ଇୟର୍, ଏବେ ନୂଆ ଜଏନ୍ କରିଛି। ସେଥିପାଇଁ ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ସେ ଜଏନ୍ କରିଛି। ସେଥିପାଇଁ ସେ ଯେହେତୁ ନୂଆ ଏଡ଼େ ବଡ଼ କଲେଜକୁ ଆସିଛି, ଡରି ଯାଇଛି, ତାକୁ ବହୁତ ସାହସ ଦେଇଛି, ଷ୍ଟ୍ରଙ୍ଗ ହେବାକୁ କହିଛି। ଆଉ ତାର ପାଠପଢ଼ାଟା କେମିତି ବନ୍ଦ ନ ହେବ, ସେ ଦିଗରେ ମୁଁ ପଦକ୍ଷେପ ନେବି ବୋଲି ପ୍ରତିଶ୍ରୁତି ଦେଇଛି।
ଆଗକୁ ଏଭଳି ଭାବରେ ରାଗିଂର ପୁନରାବୃତ୍ତି ଘଟିବ କି?
ମୁଁ 100% ସିଓର ହେଇକି କହିବି ଘଟିବନି ବୋଲି। ଆଉ ଆମର ଯେଉଁ ସ୍କ୍ୱାଡ଼ ଟିମ୍ ଅଛି, ସେଟାକୁ ଆମେ ତ୍ୱରାନ୍ୱିତ କରିବୁ। ଆଉ ସବୁବେଳେ ସମସ୍ତେ ଯେମିତିକି କ୍ଲାସ୍ ହ୍ୟାମ୍ପର ନ ହେଇକି କ୍ଲାସ୍ ହେବ, ତା ସହିତ ସ୍କ୍ୱାଡ଼ ମଧ୍ୟ ହେବ, ସେ ଦିଗରେ ମୁଁ ବିହିତ ପଦକ୍ଷେପ ଗ୍ରହଣ କରିବି।
ଅନ୍ୟ ଦିଗରେ ଦେଖିବା ତାହେଲେ ଏଇ ଘଟଣାଟା ଅନ୍ୟ ଏକ ଦିଗରେ ମଧ୍ୟ ଗତି କରୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଅନ୍ୟ ଦିଗ କହିଲେ?
ଅନ୍ୟ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ଭାଇରାଲ ରହୁଛି, ଯାହା କିଛି ଅନ୍ୟ ଦଳର ମୂଲ୍ୟ ମଧ୍ୟ ଚିହ୍ନଟ ମଧ୍ୟ କରିଛନ୍ତି, ଯାହାଫଳରେ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ତାରି ଉପରେ ଆପଣ କ'ଣ କହିବେ?
ନାଇଁ, କୌଣସି ପ୍ରକାର, ଯେହେତୁ କଲେଜରେ କଲେଜ ୟୁନିୟନ ନାହିଁ, କୌଣସି ପ୍ରକାର ରାଜନୈତିକ ଦଳର ସମ୍ପୃକ୍ତି ଏଠି ଥିଲା ଭଳିଆ ମୋତେ ଲାଗୁନି। କାହିଁକିନା ଏଇ କଲେଜ ପରିସର ଭିତରେ ସେଇଟା ନାହିଁ, ବାହାରେ କ'ଣ ହେଇଥିବ ମୁଁ ଖବର ମୋ ପାଖରେ ନାହିଁ।
କେମିତି ଆଗକୁ କ'ଣ କ'ଣ ସବୁ ଫର୍ଦର ଷ୍ଟେପ୍ ନେବେ?
ସ୍କ୍ୱାଡ଼କୁ ହିଁ, ଆଉ ତ ଆମର ପାଠପଢ଼ାଟା ଷ୍ଟ୍ରିମ୍ ଲାଇନ୍ ହେଇଛି, ସବୁତକ କ୍ଲାସ୍ ହେଉଛି। ସ୍କ୍ୱାଡ଼ଟାକୁ କେମିତି ଆମେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ କଲେ ସ୍କ୍ୱାଡ଼ ହେଲେ ଆଉ ଏଗୁଡ଼ାକ ହେବନି। ଆଉ ପିଲାମାନଙ୍କୁ ପ୍ରାୟତଃ ବୁଝାଇଥାଉଛି, କ୍ଲାସ୍ କରିବ, କ୍ଲାସ୍ ନହେଲେ ଘରକୁ ଯିବ ବୋଲି କୁହାଯାଉଛି, କ୍ୟାମ୍ପସ୍ରେ ରହିବନି ବୋଲି। ଆଉ ଏ ଯେଉଁ ଆମର କିଛି ଅସୁବିଧା ଅଛି, କଲେଜ ଆଉଟସ୍କର୍ଟରେ ଅଛି ଟାଉନର, ତାପରେ ଯେଉଁ ବାଉଣ୍ଡ୍ରି ୱାଲ୍ଟା ଅଛି ଆମର ଏପଟରେ, ସେ ବସ୍ତିବାଲା ବାରମ୍ବାର ଭାଙ୍ଗି ଦେଉଛନ୍ତି, ଆଉ ଗାର୍ଡ଼ ନାହିଁ ମେନ୍ ଗେଟ୍ ପାଖରେ, ସେସବୁ ବନ୍ଦୋବସ୍ତ କରିବାକୁ ମୁଁ ଉଚ୍ଚ ଅଥରିଟିକୁ ଲେଖିବି।
ଏଭଳି ଯେଉଁ ଘଟଣା ଘଟିଲା, ଘଟଣା ଘଟିବା ପରେ କ'ଣ ସମସ୍ତେ ସଚେତନ ହେବେ କି?
ସମସ୍ତଙ୍କୁ ତ ସଚେତନ କରାହେଉଛି। ଆଉ ଗୋଟେ ଦୁଇଟା ମିସଚିଭିୟସ୍ ଷ୍ଟୁଡ଼େଣ୍ଟ ଲାଗି ଏଇଭଳିଆ ଗୋଟେ ଘଟଣା ଘଟିଗଲା। ଆଉ ବହୁତ +3ର ବହୁତ ଭଲ ପିଲା ଜଏନ୍ କରିଛନ୍ତି, ଆଉ +2ର କେତେକ ପିଲା ଅଛନ୍ତି। ତଥାପି ଏବେ ତ ଗଭର୍ଣ୍ଣମେଣ୍ଟ +2କୁ ଅଲଗା କରିବାକୁ ଚାହୁଁଛି। ଅଲଗା କରିଦେଲେ ସେମାନେ ଗୋଟେ ଏଜ୍ ଗ୍ରୁପ୍ର ଗୋଟେ ଅଲଗା ହେଇକି ରହିବେ, ଆଉ ଏଇ ଯେଉଁ +3ର ଗୋଟେ ଗ୍ରୁପ୍ ଅଲଗା ହେଇକି ରହିବେ, ଆଉ ସେଥିରେ ରେଗିଂର ହେବନି। ଗଭର୍ଣ୍ଣମେଣ୍ଟର ଯେଉଁ ପଦକ୍ଷେପ ନେଇଛି, ସେଇଟା ଠିକ୍ କରିଦେଲେ ଆଉ କେଉଁଠି ହେଲେ ଏଭଳି ହେବନି ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଯାହାକି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ମଧ୍ୟ କରିଛନ୍ତି, କଲେଜ ଅଧ୍ୟକ୍ଷାଙ୍କ ସହିତ ଆଲୋଚନା କରିଲେ। ସେଇ ଆଣ୍ଟି ରାଗିଂର ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଲା ସେଇ ଭାଇରାଲ ଭିଡ଼ିଓ, ଭାଇରାଲ ଭିଡ଼ିଓର ପରେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ମଧ୍ୟ ତାଙ୍କ ଉପରେ ମଧ୍ୟ 24 ଘଣ୍ଟା ଭିତରେ ଆକ୍ସନ୍ ମଧ୍ୟ ନେଇଛନ୍ତି। ସେ 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ରେଷ୍ଟିକେଟ୍ ଦେଇ କରାଯାଇଛି। ସେମାନେ ଅନ୍ୟ କୌଣସି କଲେଜରେ ମଧ୍ୟ ଯେଭଳି ଭାବରେ ଆଡ଼ମିସନ୍ ନ କରିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି। ଏହି ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ କଲେଜର ସମସ୍ତ ଷ୍ଟାଫ୍ ମଧ୍ୟ ସଜାଗ ରହିଛନ୍ତି। ଆଗକୁ କିଭଳି ଭାବରେ ଏଭଳି ଘଟଣା ନ ଘଟିବ, ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।